ସେଦିନ ଆପଣଙ୍କ ସ୍ୱାମୀ ମାନେ ଡ୍ୟାନି ବାବୁଙ୍କୁ ନେଇକି ଯିବେ ଫିଲ୍ମ ହଲ୍?
ସେଇଟା ତ ମୁଁ ଜାଣିନି ସେ ସେତେବେଳେ କୋଉଠି କ'ଣ ରହିବେ, କିନ୍ତୁ ମୁଁ ଜଣେଇ ଦିଏ, ଏଇ ମୁଭି ଯେତେବେଳେ ମୁଁ ପ୍ରିଭ୍ୟୁ କରୁଥିଲି ଘରେ ବସିକି, ସେ ସେତେବେଳେ ଦେଖିଥିଲେ ଏଇ ମୁଭି ଆଉ ତାଙ୍କୁ ବହୁତ ଭଲ ଲାଗିଥିଲା। ଆଉ ସେଇ ମୁଭି ପାଇଁ ବି ମୋତେ ବେଷ୍ଟ ୱିଶେସ୍ ଜଣାଇଛନ୍ତି ଆଉ ଡିରେକ୍ଟରକୁ ବି ବହୁତ ପ୍ରେଜ୍ କରୁଥିଲେ, ଆର୍ଟିଷ୍ଟମାନଙ୍କୁ ବହୁତ ପ୍ରେଜ୍ କରୁଥିଲେ ଯେ ମାନେ ଯେଉଁମାନେ କାମ କରିଛନ୍ତି, ଏତେ ମାନେ ବଢ଼ିଆ ଆର୍ଟିଷ୍ଟ କାମ କରିଛନ୍ତି। ସେଥିପାଇଁ ବାବୁସାନଙ୍କୁ ଦେଖିକି ବହୁତ ଖୁସି ହେଲେ।
ତାମାନେ କହିବାକୁ ଗଲେ ଡ୍ୟାନି ବାବୁ ଡିସ୍କସନ କରନ୍ତି ଫିଲ୍ମ ବିଷୟରେ?
ନା।
କିମ୍ବା
ମୁଁ ନିଜେ ପ୍ରିଭ୍ୟୁ କରୁଥିଲି।
ମାନେ ଆପଣ ଜଣାଉଥିଲେ?
ନା, ମୁଁ ପ୍ରିଭ୍ୟୁ କରୁଥିଲି ଘରେ ବସିକି, ମୁଁ ଦେଖୁଥିଲି ଆଉଟପୁଟଟା ଯେତେବେଳେ ସେ ସେତେବେଳେ ସୁକିନ୍ଦାରୁ ଯେତେବେଳେ ଫେରିଥିଲେ, ତାଙ୍କ କନଷ୍ଟିଟ୍ୟୁଏନ୍ସିରୁ ଯେତେବେଳେ ସେ ଫେରୁଥିଲେ, ସେ ଯେତେବେଳେ ଦେଖିଲେ କି ମୁଁ ଦେଖୁଛି, ସେ ବି ବସି ପଡ଼ିଲେ ଆଉ ବସିକି ସେ ସିନେମାଟାକୁ ଦେଖିଲେ। ତ ସେ ନିଜେ ବି ଉଠିକି ଯାଇପାରିଲେନି ଆଉ ମାନେ ବସି ପଡ଼ିଲେ, ମାନେ ସେ ପୁରା ଦେଖିଲେ, ତାଙ୍କୁ ବହୁତ ଭଲ ଲାଗିଲା। ତ ମୁଁ ସେଥିପାଇଁ ତାଙ୍କୁ ଜାଣିନି, ସେ ଯଦି ଆସିଲେ ତ ମୋତେ ବହୁତ ଖୁସି ଲାଗିବ।
ସାର୍ କେତେ ଫିଲ୍ମ ଦେଖନ୍ତି? ଓଡ଼ିଆ ଫିଲ୍ମ ଦେଖନ୍ତି କି ହିନ୍ଦୀ ୟା ତେଲୁଗୁ?
ସେ ତାଙ୍କୁ ସମୟ ମିଳେ ନା, କିନ୍ତୁ ସେ ପ୍ରେସ୍ କରନ୍ତି ଯେତେବେଳେ ଯେଉଁ ମୁଭିଟା ମାର୍କେଟରେ କଥାବାର୍ତ୍ତା ହୁଏ, ଯେଉଁ ମୁଭି ହିଟ୍ ହେଇଛି, ଓଡ଼ିଶାକୁ ଆହୁରି କିଛି ଷ୍ଟେପ୍ ଆଗକୁ ନେଇକି ଯାଇଛେ। ଯେତେବେଳେ ସେ ଶୁଣନ୍ତି କି ଏଇ ମୁଭି ହେଇଛି, ମୋତେ କୁହନ୍ତି କି ବହୁତ ବଢ଼ିଆ ହେଇଛି, ସମସ୍ତେ କହୁଛନ୍ତି ବାବୁସାନର ବୋଉ ବୁଟୁ ଭୂତ ବହୁତ ଭଲ ହେଇଛି। ତାପରେ ଯେତେବେଳେ ସବ୍ୟସାଚୀକୁ ଯେତେବେଳେ ପୁଷ୍କରା ପାଇଁ ଯେତେବେଳେ ସେ ମୁଭିକୁ ଯେତେବେଳେ ନ୍ୟାସନାଲ୍ ଆୱାର୍ଡ଼ ମିଳିଲା, ସେତେବେଳେ ବି ସେ କହିଲେ କି ବହୁତ ଭଲ, Odisha is a land of opportunities. ଏଠି ଯେତେ ତମେ ନୂଆ ସିନେମା ଆଣିବେ, ଲୋକ ଏବେ ଦେଖୁଛନ୍ତି, ପ୍ରେସ୍ କରୁଛନ୍ତି, ପରସେପସନ୍ ଚେଞ୍ଜ ହେଉଛି, ଭଲ ମୁଭିଜ୍ ଆସିଲେ ନିଶ୍ଚୟ ଲୋକେ ଦେଖିବେ।
ଆଚ୍ଛା, ଆମେ ରିସେଣ୍ଟ ଆପଣଙ୍କ ଦୁଇ ଲକ୍ଷ୍ମୀଙ୍କୁ ଗଣେଶଙ୍କ ପାଖରେ ଦେଖିଥିଲୁ, ଆପଣଙ୍କ ସହିତ ଯାଇଥିଲେ। ତାହେଲେ ଫିଲ୍ମକୁ ଆପଣଙ୍କ ଦୁଇ ଲକ୍ଷ୍ମୀଙ୍କୁ ନେଇକି ଯିବେ ନା ନାହିଁ?
ହଁ, ନିଶ୍ଚୟ ମୁଁ ନେଇକି ଯିବି। ସେମାନେ ତ ଆଉ ମୋତେ ଛାଡ଼ୁନି। ଏବେ ତ ଯୁଆଡ଼େ ମୁଁ ଯିବି, ସେମାନେ ସେଠି ଯାଉଛନ୍ତି। ଆଉ শুধୁ ମତେ ଡର କି ମାନେ ସେଠି ଚେଲାମେଲି ନା କରୁ, ଥିଏଟରରେ ଯାଇକି ଆଉ ଲୋକକୁ ଦେଖିବାକୁ ଦେବେନି, ସେ ଦୁଇଟା ଚେଲାମେଲି କରିଲା, ଖେଳିଲା। ତ ନେଇକି ଯିବି। ଘରେ ସବୁ ଷ୍ଟାଫ୍ ମାନେ ବି ବହୁତ ଏକ୍ସାଇଟେଡ୍ ଅଛନ୍ତି, ମୋଠୁ ବେଶୀ ସେମାନେ ଏକ୍ସାଇଟେଡ୍ ଅଛନ୍ତି। ତ ସେଥିପାଇଁ ମୁଁ ସମସ୍ତଙ୍କୁ ମୁଁ ଅଲରେଡ଼ି ସମସ୍ତେ ବହୁତ ଖୁସି ହେଉଛି। ତ ଏଠି ସବୁ ବହୁତ ଜଣ ଅଛନ୍ତି, ତ ସମସ୍ତଙ୍କୁ ମୁଁ ନେଇକି ଯିବି।
ଆଉ ପରିବାରର କୋଉ ସଦସ୍ୟ ଯିବେ? ଶାଶୁ, ଶ୍ୱଶୁର?
ହଁ, ସମସ୍ତଙ୍କୁ ମୁଁ ଟ୍ରାଏ କରିବି ନେଇକି ଯିବା ପାଇଁ। ଏବେ କମିଟମେଣ୍ଟ ତ ମୁଁ କରିପାରୁନି, କାହିଁକି ନା ବାବା କେଉଁଠି ରହିବେ, ତାଙ୍କର ଯଦି କିଛି କମିଟମେଣ୍ଟସ୍ ଅଛି କି ହଜବେଣ୍ଡର, ସେଇଟା ତ ମୁଁ ଜାଣିନି। ବଟ୍ ମୁଁ ନିଶ୍ଚୟ ତାଙ୍କୁ ବି ମୁଁ ଜଣେଇବି।